କେନ୍ଦ୍ରୀୟ ଶ୍ରମିକ ସଂଗଠନଙ୍କ ଆହ୍ୱାନ କ୍ରମେ ବାଲେଶ୍ୱରରେ ପାଳିତ ହେଲା କଳା ଦିବସ। TUSSC ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନମାନଙ୍କ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଶ୍ରମିକ ସଂଗଠନଙ୍କ ମିଳିତ ମଞ୍ଚ ବା TUSSC ପକ୍ଷରୁ କଳା ଦିବସ ପାଳନ ପୂର୍ବକ ବାଲେଶ୍ୱରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟମାନଙ୍କୁ ନେଇ ଏକ ଶୋଭାଯାତ୍ରା ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ TUSSCର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ।
କେନ୍ଦ୍ର ସରକାର ଯେଉଁ 44ଟି ଶ୍ରମ ଆଇନକି ସଂଶୋଧନ କରି ଚାରିଟି କୋଡ଼ରେ ପରିଣତ କରୁଛନ୍ତି, ଆଇନର ଦାନ୍ତ ଗୁଡ଼ିକ ଭାଙ୍ଗି ଦିଆଗଲା। ଶ୍ରମ ଆଇନ ଯେଉଁ 44ଟା ବ୍ରିଟିଶ ସରକାର ଅମଳରୁ ଲଢ଼େଇ କରି ଆଜି ସୁଦ୍ଧା 44ଟି ଶ୍ରମ ଆଇନକି କେନ୍ଦ୍ର ସରକାର ସଂଶୋଧନ କରି ମାଲିକ ସପକ୍ଷରେ ଆଇନ ଗୁଡ଼ିକ କରୁଛନ୍ତି ଏବଂ ଅନ୍ୟ ଯେଉଁ ଦୁଇଟି ଆଇନ ଏ ଜୁଲାଇରୁ ଲାଗୁ କଲେ, ନାଗରିକ ସଂହିତା ଏବଂ ନ୍ୟାୟ ସଂହିତା, ଏଥିରେ ଗଣତାନ୍ତ୍ରିକ ଅଧିକାର ଲୋକଙ୍କର କ୍ଷୁଣ୍ଣ ହେଉଛି, ପୋଲିସକୁ ଅଧିକ କ୍ଷମତା ଦିଆହେଇଛି। ଏତଦ୍ ଭିନ୍ନ କଳକାରଖାନା ବନ୍ଦ ହେଇଯାଉଥିଲା ବେଳେ, ଶ୍ରମିକ ଛଟେଇ ହେଉଥିଲା ବେଳେ ଭାରତ ବିଶ୍ୱଗୁରୁ ବନିବାକୁ ଯାଉଛି, କିନ୍ତୁ ଲୋକ ଏଠି କାମ ପାଉନାହାନ୍ତି, ଦରଦାମ ପ୍ରତିଦିନ ବଢ଼ୁଛି। ଇଏ ସମସ୍ତ ଦାବି ନେଇକରି ସ୍କିମ୍ ୱାର୍କର ମାନେ ତାଙ୍କର ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ଯେଉଁମାନେ EPFରେ କାମ ପେନସନ୍ ପାଉଛନ୍ତି 1000 ଟଙ୍କାରୁ କମ୍ ପାଉଛନ୍ତି। ଏ ସମସ୍ତ ଦାବି ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। ସମଗ୍ର ଭାରତବର୍ଷରେ କଳା ଦିବସ ବାଲେଶ୍ୱରରେ ମଧ୍ୟ ଆମେ ପାଳନ କରୁଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ।
ବିଭିନ୍ନ ଶ୍ରମିକ ସଂଗଠନଙ୍କ ପକ୍ଷରୁ ବିଜୟ ପାତ୍ର, ଭାଗବତ ପ୍ରତିହାରୀ, ସୁରେଶ ଚନ୍ଦ୍ର ବେହେରା, ନିରାକର ପାଣ୍ଡବ, ପୀତାମ୍ବର ମାଝୀ, ଲକ୍ଷ୍ମୀଧର ଗିରି, ଶାନ୍ତନୁ ଦାସ, କୃଷକ ନେତା ଅରୁଣ ଜେନା, ପ୍ରେମରଞ୍ଜନ ପାତ୍ର, ବିକାଶ ଦାସ, ଶ୍ୟାମସୁନ୍ଦର ଜେନା, ବାସନ୍ତୀ ସାମଲ, ରାଜକିଶୋର ଲେଙ୍କା, ଗୌତମ ଦାସ, ବେଣୁଧର ବାରିକ ଓ ଉମାକାନ୍ତ ଦାସ ପ୍ରମୁଖ ଯୋଗଦେଇ ପୂର୍ବ ପ୍ରଚଳିତ 44ଟି ଶ୍ରମ ଆଇନକୁ ବଦଳାଇ ଚାରୋଟି କୋଡ଼ରେ ପରିବର୍ତ୍ତିତ କେନ୍ଦ୍ର ସରକାରଙ୍କ ଆଇନକୁ ପ୍ରତ୍ୟାହାର ସହ ସମ୍ବିଧାନ ବିରୋଧୀ ଭାରତୀୟ ନ୍ୟାୟ ସଂହିତା ଓ ନାଗରିକ ସୁରକ୍ଷା ସଂହିତା ଆଇନକୁ ବାତିଲ ପାଇଁ ଦାବି କରିଥିଲେ। ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ନୀତିକୁ ଦୃଢ଼ ସମାଲୋଚନା ସହ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରଦାମ ଉପରେ ରୋକ, ଖାଲିଥିବା ସରକାରୀ ପଦବୀ ପୂରଣ, ସ୍କିମ୍ ୱାର୍କରମାନଙ୍କୁ ସର୍ବନିମ୍ନ ମାସିକ ବେତନ 30,000 ଓ EPF ପେନ୍ସନଭୋଗୀଙ୍କୁ ମାସିକ ସର୍ବନିମ୍ନ 9,000 ଟଙ୍କା ପେନ୍ସନ୍ ସହ ମହଙ୍ଗା ଭତ୍ତା ପ୍ରଦାନ, ଅସଂଗଠିତ ନିର୍ମାଣ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ସହ ଜାତୀୟ ସମ୍ପତ୍ତିକୁ ବିକ୍ରି ବନ୍ଦ ଏବଂ କର୍ମକ୍ଷେତ୍ରରେ ମହିଳାମାନଙ୍କ ସୁରକ୍ଷା ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ।
ସେପ୍ଟେମ୍ବର 23, 2020 ମସିହାରେ ଯେତେବେଳେ ସମଗ୍ର ଭାରତବର୍ଷ କରୋନାରେ କବଳିତ ଥିଲା ଏବଂ କରୋନା କଟକଣା ହେତୁ କୌଣସି ବିକ୍ଷୋଭ, କୌଣସି ପ୍ରଦର୍ଶନ ହୋଇପାରିବା ନାହିଁ, ଏହି ଅବସ୍ଥା ଭିତରେ ମୋଦି ସରକାର ଯେଉଁ 44ଟି ଶ୍ରମ ଆଇନ ଥିଲା, ଯେଉଁଗୁଡ଼ାଙ୍କ ଭିତରୁ ଅଧିକାଂଶ ବ୍ରିଟିଶ ସରକାର ସମୟରୁ ଶ୍ରମିକ ଶ୍ରେଣୀ ଲଢ଼େଇ କରିକି ହାସଲ କରିଥିଲା, ସେଗୁଡ଼ିକ ସଂଶୋଧନ କରିକି ଚାରିଟି କୋଡ଼ରେ ପରିଣତ କରିଥିଲେ। ତେଣୁ ଆଜି ସେପ୍ଟେମ୍ବର 23, 2024 ତାକୁ କଳା ଦିବସ ଭାବରେ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଠିକ୍ ସେଇଭଳି ଭାବରେ 2023 ଡିସେମ୍ବର ମାସରେ ଯେତେବେଳେ ଆପଣମାନେ ଜାଣିଥିବେ ଯେ 153 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା, ଠିକ୍ 153 ଜଣ ସାଂସଦଙ୍କ ଅନୁପସ୍ଥିତିରେ ପାର୍ଲାମେଣ୍ଟରେ ଅତି ତରବରିଆ ଭାବରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଯେଉଁ ଏଭିଡେନ୍ସ ଆକ୍ଟ ଥିଲା, ଏ ତିନିଟି ଆଇନକୁ ସିଏ ବିନା ଆଲୋଚନାରେ, ବିନା ସିଲେକ୍ଟ କମିଟିର ପରାମର୍ଶରେ, ବିନା ପାର୍ଲାମେଣ୍ଟରେ ଆଲୋଚନା କରିକି ତାକୁ ସଂଶୋଧିତ କରିଛନ୍ତି, ଯାହାଫଳରେ ପୋଲିସକୁ କ୍ଷମତା ଦିଆଯାଇଛି। କେବଳ ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହି ରଖେ ଯେ ଆଗରୁ ଯେଉଁ ସର୍ବାଧିକ ପୋଲିସ କଷ୍ଟଡି 15 ଦିନ ଥିଲା, ତା ବଦଳରେ ବର୍ତ୍ତମାନ 90 ଦିନ ପର୍ଯ୍ୟନ୍ତ ଦିଆଯାଇଛି ଏବଂ ବିନା କାରଣରେ ମଧ୍ୟ ପୋଲିସ ଯେକୌଣସି ବ୍ୟକ୍ତିକୁ ଆରେଷ୍ଟ କରିପାରିବାର ଯେଉଁ ଅଧିକାର ବର୍ତ୍ତମାନ ଏ ନୂତନ ଆଇନରେ ଦିଆଗଲା, ଯାହାଫଳରେ ଭାରତବର୍ଷର ଗଣତାନ୍ତ୍ରିକ ଅଧିକାର, ବିଶେଷ କରି ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ବାକ୍ ସ୍ୱାଧୀନତା କ୍ଷୁଣ୍ଣ ହେବ। ଏବଂ ଏ ସରକାର ଚାହୁଁଛନ୍ତି ଏ ସରକାରର ବିରୁଦ୍ଧରେ, ତାଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ କେହି ଯେମିତି ପାଟି ଖୋଲନ୍ତୁ ନାହିଁ, ସେଥିପାଇଁ ଆଇନ ଗୁଡ଼ିକୁ ସେଇଭଳି ଭାବରେ ସେ ସଂଶୋଧନ କରିଛନ୍ତି। ତେଣୁ ତାହାରି ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ ଆଜି କଳା ଦିବସ ପାଳନ ହେଉଛି। ବିଶେଷ କରି 4 ଶ୍ରମ କୋଡ଼ ବାତିଲ ଏବଂ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତାକୁ ବାତିଲ କରିବା ପାଇଁ ଆଜି ଆମେ ଦାବି କରୁଛୁ।
ଏହି ଶୋଭାଯାତ୍ରା ଓ ବିକ୍ଷୋଭ ସମାବେଶରେ ପରିବହନ, ବିଦ୍ୟୁତ, ରିକ୍ସା ଚାଳକ, ଉଠା ଜଳସେଚନ, ରୂପସା ଝୋଟ କାରଖାନା ଶ୍ରମିକ, ନିର୍ମାଣ ଶ୍ରମିକ, ରେଲୱେ ହକର, ଅଟୋ ଚାଳକ, ସ୍କିମ୍ ୱାର୍କର, ଡାକ, ବ୍ୟାଙ୍କ, ବୀମା, ପ୍ରତିରକ୍ଷା ଓ ବିଭିନ୍ନ କଳକାରଖାନାର ଶ୍ରମିକମାନେ ଯୋଗ ଦେଇଥିଲେ। ସୁହାଗୀ ମାଝୀ, ଯତୀନ ପାତ୍ର, ପ୍ରଶାନ୍ତ ପରିଡ଼ା, ଶରତଚନ୍ଦ୍ର ଦଳାଇ, ରବୀନ୍ଦ୍ର ବେରା, ଭରତଚନ୍ଦ୍ର ସେଠୀ, ଆଶୁତୋଷ ପରିଡ଼ା, ଶେଖ ସଲାଉଦ୍ଦିନ, ପ୍ରଶାନ୍ତ ଦାସ, ସୁଶାନ୍ତ ସାହୁ, ରଜତ ବେହେରା, ଜୀବନ ବାରିକ, ଅଜିତ ଦାସ ମହାପାତ୍ର, ରମେଶ ଦାସ, ଅରୁଣ ମିଶ୍ର, ରାଜୀବ ମହାପାତ୍ର ଓ ମିନତୀ ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ମୃତ୍ୟୁଞ୍ଜୟ ରାଉତ ଧନ୍ୟବାଦ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।